ଦୀପଟା ଜଳିବା ପର୍ଯ୍ୟନ୍ତ ମିଳିବା ଏପଟେ କରିଦେବା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଜାଗର ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମୁଁ ଅନୁଗୁଳର ବୁଢ଼ୀ ଠାକୁରାଣୀ ମନ୍ଦିର ପାଖରେ ଶିବଙ୍କର ମନ୍ଦିର ଅଛି, ବୁଢ଼ୀ ଠାକୁରାଣୀ ମନ୍ଦିର ପାଖକୁ ଲାଗିକି ଯେଉଁ ମନ୍ଦିର, ସେଇଠି ଦର୍ଶନ କରିବା ପାଇଁ ଆମେ ଆସିଛୁ। ଜାଗରରେ ଆଜି ଦୀପ ଜାଳିବୁ। ମୋ ଚାରିପାଖ ଦେଖନ୍ତୁ, କେତେ ଦୀପ କେତେ ମାତ୍ରାରେ ଲାଗିଛି ଆଉ ଲୋକ କେମିତି ଅନେଇଛନ୍ତି, ଦୀପକୁ ଧରି ବସିଛନ୍ତି। କେତେ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଚାରିପଟେ ଦେଖନ୍ତୁ କେତେ ଲୋକ ଜମା ହେଇଛନ୍ତି ଏଠି। ଆଉ ମୁଁ ସେପଟ ସାଇଡ଼ଟା ଆଉ ଟିକେ ପରେ ଯିବି, କାରଣ ମୁଁ ବସି ସାରିଲିଣି ଏବେ, ଆଉ ମୁଁ ଯାଇପାରିବିନି ସେପଟକୁ। ବୁଢ଼ୀ ଠାକୁରାଣୀ ମନ୍ଦିର ଫ୍ରଣ୍ଟରେ ବି ମଧ୍ୟ ବହୁତ ଲୋକ ବସିଛନ୍ତି, କିନ୍ତୁ ଏଇଟା ହେଉଛି ଫ୍ରଣ୍ଟଟା ହେଉଛି ଶିବ ମନ୍ଦିର। ଶିବ ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଶିବଙ୍କର ମନ୍ଦିର, ଆଉ ଏଇଠି ଏମିତି ଲୋକ ଚାରିପଟେ ବସିଛନ୍ତି। ସେପଟେ ମନ୍ଦିରର ସେଇପଟେ ଯେଉଁ ଆସୁଛି, ଯେଉଁପଟକୁ ଦେଖାଉଛି ମୁଁ, ସେପଟେ ଗୋଟେ ଗେଟ୍ ତାର ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଆସିବା ପାଇଁ। ଆଉ ସେଇଠୁ ସେପଟକୁ ରାଇଟ୍ ସାଇଡ଼କୁ ଗଲେ ଜଗନ୍ନାଥଙ୍କ ମନ୍ଦିର, ଅନୁଗୁଳ ଜଗନ୍ନାଥ ମନ୍ଦିର।
ଏଇଠି ଦୀପ ଲାଗିଛି।
ଆଉ ଏପଟୁ ଫ୍ରଣ୍ଟରୁ ଆଉ ଗୋଟେ ମାନେ ବାଟ ଅଛି, ଯୋଉଟା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଡାଇରେକ୍ଟ ଆସିବା ଲାଗି। ରାତି 1 ପରେ ଉଠିବ ମହାଦୀପ। ଆମେ ଦେଖନ୍ତୁ କେତେ ଭକ୍ତ ଚାରିପଟେ ଅନେଇକି ଅଛନ୍ତି, ଜଗିକିରି ବସିଛନ୍ତି ମହାଦୀପ ଉଠିବ ବୋଲି। ଏଇ ଜାଗାରେ ବର୍ତ୍ତମାନ ଅନ୍ନପ୍ରସାଦ ଦିଆଯାଉଛି। ଏଇଟା ହେଉଛି ଦଶହରା ପଡ଼ିଆ ଅନୁଗୁଳର ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖକୁ ଲାଗିକିରି ଏଇ ଦଶହରା ପଡ଼ିଆ, ତା ପାଖକୁ ଲାଗିକିରି ଅନ୍ନପ୍ରସାଦ ଦିଆଯାଉଛି ଏଠି। ବର୍ତ୍ତମାନ ସମୟ ହେଲାଣି ରାତି 11:30 ହେଲାଣି ଆସିକି। ଆଉ ଏବେ ତ ଲିଙ୍ଗରାଜରେ ଉଠି ସାରିଲାଣି ମହାଦୀପ, ଏପଟେ ମହାଦୀପ ଉଠିନି। ଘଣ୍ଟି କୁଆଡ଼େ ଗଲା?